9 ତାରିଖ ଅପରାହ୍ନ 4ଟା ସୁଦ୍ଧା ନୂଆପଡ଼ା ଛାଡ଼ିବେ ବାହାର ଲୋକ। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ବର୍ତ୍ତମାନ ସୁଦ୍ଧା ନୂଆପଡ଼ାରୁ ଜବତ ହେଲାଣି 1 କୋଟି 22 ଲକ୍ଷ ନଗଦ ଟଙ୍କା ଏବଂ 1 କୋଟି 32 ଲକ୍ଷ ଟଙ୍କାର ମଦ ଓ ଅନ୍ୟାନ୍ୟ ସାମଗ୍ରୀ। ସୋସିଆଲ ମିଡିଆ ଉପରେ କଡ଼ା ନଜର ରଖିବେ ନିର୍ବାଚନ ଅଧିକାରୀ। ନିର୍ବାଚନର 48 ଘଣ୍ଟା ପୂର୍ବରୁ ବାହାରୁ ଯିଏ ନୂଆପଡ଼ା ଯାଇଛନ୍ତି ସମସ୍ତେ ବାହାରିବେ। ସମସ୍ତ ଗାଡ଼ି ଚେକ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେହ ଖରାପ କହି ଯିଏ ରହିବାକୁ କହିବେ ତାଙ୍କର ମେଡିକାଲ ଟେଷ୍ଟ କରାଯିବ। ସାଧାରଣ ସଭା, ପ୍ରୋସେସନ୍, ଇଲେକ୍ଟ୍ରୋନିକ୍ସ ମିଡିଆରେ ପ୍ରଚାର ପ୍ରସାର 48 ଘଣ୍ଟା ପୂର୍ବରୁ ବନ୍ଦ ହେବ। ଭୋଟରଙ୍କୁ ପ୍ରଭାବିତ କରିବା ଭଳି ମିଡିଆ କଭରେଜ ନ କରିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀ ପରାମର୍ଶ ଦେଇଛନ୍ତି। 10 ତାରିଖ ସକାଳୁ ପୋଲିଂ ବୁଥ୍ ଅଭିମୁଖେ ବାହାରିବେ ପୋଲିଂ ଅଧିକାରୀ।
ବାହାରୁ ଯେଉଁମାନେ ଯାଇଛନ୍ତି ସବୁ ଦଳର କର୍ମୀମାନେ ସମସ୍ତେ ସେ କନଷ୍ଟିଟ୍ୟୁଏନ୍ସିରୁ ବାହାରିବେ। ଇଏ ସମ୍ପର୍କରେ ଆମର ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ଆଉ ସୁପରିଟେଣ୍ଡେଣ୍ଟକୁ ଆମେ ଏଠୁ ଇଲେକ୍ସନ୍ କମିଶନର ଯେଉଁ ନିର୍ଦ୍ଦେଶ ଅଛି ସେ ପ୍ରକାର ସେ ସମସ୍ତେ ବାହାରୁ ଆସିକିରି ଯେଉଁ ରହୁଛନ୍ତି ବହୁତ ସଂଖ୍ୟାରେ ଯେଉଁ ଇଲେକ୍ସନ୍ କ୍ୟାମ୍ପେନ୍ କାମରେ ଯେଉଁ ରହୁଥିଲେ ସମସ୍ତେ କେମିତି ସେ କନଷ୍ଟିଟ୍ୟୁଏନ୍ସିରୁ ବାହାରିବେ ତାର ବ୍ୟବସ୍ଥା କରିବେ। ସେ 48 ଘଣ୍ଟା ଭିତରେ କୌଣସି ପବ୍ଲିକ୍ ମିଟିଂ, ପ୍ରୋସେସନ୍, ସିନେମାରେ ବା ଟିଭିରେ ବା କୌଣସି ମିଡ଼ିୟମରେ ଏମିତି ଗୋଟେ ପ୍ରଚାର ପ୍ରସାର କରିବେ ନାହିଁ ବା କୌଣସି ଏଣ୍ଟରଟେନମେଣ୍ଟ ଇଭେଣ୍ଟସ୍ ମଧ୍ୟ ଆରେଞ୍ଜ କରିବେ ନାହିଁ। ତାପରେ ଏଥିରେ ଆକ୍ଚୁଆଲି ମିଡ଼ିଆ କଭରେଜ ଉପରେ ମଧ୍ୟ କେତେଟା କଣ୍ଡିସନ୍ସ ଅଛି। ଇଲେକ୍ସନ୍ ରିଲେଟେଡ୍ କଣ୍ଟେଣ୍ଟ କିଛି ଆପଣ ଟେଲିକାଷ୍ଟ କରନ୍ତୁ ନାହିଁ। ଯେଉଁ ପଲିଟିକାଲ କଭରେଜ ଯେଉଁଟା କରିବେ ସେଇଟା ମଧ୍ୟ ଯେମିତି ଭୋଟରଙ୍କୁ ଇନଫ୍ଲୁଏନ୍ସ କରିବନି ସେଇଟା ଟିକେ ଦେଖିବେ।